78, 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେଇ ବର୍ଷ 72 ଦିନ ଲାଗିଥିଲା। 72 ଦିନର କେଉଁ ଦିନ କେତେ ଘଣ୍ଟାର କାମ ହେଇଥିଲା, ଆପଣ ଆମ ପାଖରେ ସୂଚନା ନାହିଁ। ତେଣୁ ଆମେ କହିବା ବାହୁଲ୍ୟ ମାତ୍ର, ଯେଉଁଦିନ ଆମେ ସୁଯୋଗ ପାଇବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଯେଉଁଦିନ ଗଣତି ମଣତି ପ୍ରକ୍ରିୟା ହେବ, ଯେତେ ଅଧିକ ଆମେ ସମୟ ଧରିକି ଗଣତି ମଣତି ପ୍ରକ୍ରିୟା କରିପାରିବୁ, ଆମେ ଚେଷ୍ଟା କରିବୁ।
ସାର୍, ରଥଯାତ୍ରା ଭିତରେ ଅବଧି କେତେ ରହୁଛି? ମାର୍ଚ୍ଚ 25ରୁ କେତେ ରହୁଛି?
ତେଣୁ ମୁଁ ଯେମିତି କହିଲି, ଏବେ ଆମେ ତଢ଼ଉକରଣ ଏବଂ ଆମର କମାଣ୍ଡର ତାଙ୍କୁ ଗୋଟେ ଦେଇଛନ୍ତି, ତାଲିକା ଦେଇଛନ୍ତି, ଯେଉଁଥିରେ କି କେଉଁ ଦିନ ଆମର ରତ୍ନଭଣ୍ଡାର ଗଣତି ମଣତି କରିହେବ ସେଇ ବିଷୟରେ ସେ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଅଧିକୃତ କରାଯାଇଛି ମୁଖ୍ୟ ପ୍ରଶାସକଙ୍କୁ ପରିଚାଳନା କମିଟି, ଯେଉଁଥିରେ ଆମେ ସମସ୍ତ ସେବକ ସଦସ୍ୟ, ଆମର ତଢ଼ଉକରଣ, ଅନ୍ୟାନ୍ୟ ଛତିଶା ନିଯୋଗର ନାୟକ ଏବଂ ସମସ୍ତଙ୍କୁ ଆମେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବା ସମ୍ପୃକ୍ତ ସେବକ ଅଛନ୍ତି, ସମସ୍ତଙ୍କର ପରାମର୍ଶ ଲୋଡ଼ିବୁ। ଏବଂ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଜାରି ରହିପାରିବ, ସେଇଦିନ ଅଧିକ ସମୟ ଧରି ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ବ୍ୟବସ୍ଥାବଳୀରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ କିଭଳି ଭାବରେ କରାଯିବ ରାଜ୍ୟ ସରକାର
ଆପଣ ଆଶା କରୁଛନ୍ତି ଅନବସର ଭିତରେ ରଥଯାତ୍ରା ଅନବସର ପୂର୍ବରୁ ଶେଷ ହେଇଯିବ?
ମୁଁ ଯେମିତି କହିଲି, କେଉଁ ଦିନ ଆମେ ଆରମ୍ଭ ହେବାଟା କହିପାରିବା। ମହାପ୍ରଭୁଙ୍କ କୃପାରୁ ଆମେ ଚାହୁଁଛେ ଖୁବ୍ ଶୀଘ୍ର ସ୍ୱଚ୍ଛତାର ସହିତ ସବୁ କରାଯାଉ। ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରକ୍ରିୟା, ଏହା ଏଭଳି ଏକ ପ୍ରକ୍ରିୟା ଯେଉଁଥିରେ କି କେହି ବି କହିପାରିବେ ନାହିଁ କେବେ ସରିବ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛି, ଆମେ ଯାହା ବି ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ରହିଛି, ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ସରିବ। ଏବଂ ଆପଣଙ୍କୁ ଏହା ମଧ୍ୟ ମୁଁ ସୂଚନା ଦେଲି, ଯେହେତୁ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି, ଆମେ ଯଦି ସେଇ ସମୟସୀମା ଭିତରେ କରିବା ପାଇଁ ଅକ୍ଷମ ସରି
ସାର୍, ମାର୍ଚ୍ଚ ମାସ କଥା ଯଦି କହିବା, ମାର୍ଚ୍ଚ ମାସରେ କେତେ ଦିନ ଗଣତି ହେବ ଏବଂ ପ୍ରତିଦିନ କେତେ ସମୟ?
ମାର୍ଚ୍ଚ ମାସର 25 ତାରିଖ ଦିନ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ଯେଉଁ ଆମର ଯାନିଯାତ୍ରା କିମ୍ବା କୌଣସି ପର୍ବପର୍ବାଣୀ ଥିବ କିମ୍ବା ଶନିବାର ରବିବାର ତ ହେଇପାରିବ ନାହିଁ। ତେଣୁ ମାର୍ଚ୍ଚ ମାସରେ ହୁଏତ କମ୍ ଦିନ ହେଇପାରେ, କିନ୍ତୁ ଏପ୍ରିଲ ସମୟ ପାଇଁ ମୁଁ କହିଲି, ଆମେ ସବୁ ଶୁଭ ମୁହୂର୍ତ୍ତ ଦେଖିକି ଆରମ୍ଭ କରିବୁ।
ସମୟ କେତେ ସମୟ?
ଶୁଭ ମୁହୂର୍ତ୍ତ ଆରମ୍ଭ କଲା ପରେ ଆମେ ଅଧିକ ସମୟ ଧରି ଗଣତି ମଣତି କରିବା ପାଇଁ ତାର ବ୍ୟବସ୍ଥା କରିବୁ। ସମ୍ପୃକ୍ତ ସେବକ ବନ୍ଧୁମାନେ, ଆମର ଭଣ୍ଡାର ମେକଅପ୍ ସେବକ ଏବଂ ଅଲଗା ଯେଉଁମାନେ ଅଧିକୃତ ଅଧିକାରୀମାନେ ଥିବେ, ଟେକ୍ନିକାଲ ଅଫିସିଆଲ୍ସ ଥିବେ, ଫଟୋଗ୍ରାଫର ଥିବେ, ଭିଡ଼ିଓଗ୍ରାଫର ଥିବେ, ଆମର CCTV କ୍ୟାମେରାର ବ୍ୟବସ୍ଥା କରାଯିବ, RBIର ଅଫିସିଆଲ୍ସ ଥିବେ, ଆମର ଜେମୋଲୋଜିଷ୍ଟ ବା ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ସ୍ୱର୍ଣ୍ଣକାର ଆସୁଛନ୍ତି ବା ବଣିଆ ଆସୁଛନ୍ତି ବା ଗୋଲ୍ଡସ୍ମିଥ୍ ଆସୁଛନ୍ତି, PSU ବା ସରକାରୀ ବ୍ୟାଙ୍କର ଯେଉଁମାନେ ଅଧିକୃତ ସେମାନେ ଆସିବେ ଏବଂ ଆମର ଶ୍ରୀମନ୍ଦିରର ବଣିଆ ସେବାୟତ ରହିବେ। ତେଣୁ ଏହାର ବିସ୍ତୃତ ପ୍ରକ୍ରିୟା ରହିଛି। ଏହା ଆରମ୍ଭ ହେଲା ପରେ ଆମେ ଆପଣମାନଙ୍କୁ ନିୟମିତ ଭାବରେ ନିଶ୍ଚିତ ଭାବରେ ସୂଚନା ଦେବୁ। ଆପଣଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ସେବକ, ଜନସାଧାରଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରିବୁ, ସମସ୍ତେ ଆମକୁ ସହାୟତା କରନ୍ତୁ, ସହଯୋଗ କରନ୍ତୁ। ସମନ୍ୱୟର ଯେଉଁ ସୂତ୍ର ଆମେ ବାହାର କରୁଛୁ, ସମସ୍ତେ ସେଥିରେ ଆଗଭର ହୁଅନ୍ତୁ। ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ଏହି ପ୍ରକ୍ରିୟା ସ୍ୱଚ୍ଛତାର ସହିତ ଖୁବ୍ ଶୀଘ୍ର ସମାପିତ ହେଉ ଏବଂ ସରିଗଲା ପରେ, ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ଆମେ ଯେଉଁ ଇ କ୍ୟାଟଲଗିଂ ତିଆରି କରିବୁ, ତାକୁ ପ୍ରଥମେ ଆମେ ମ୍ୟାନେଜିଂ କମିଟିରେ ତାକୁ ପ୍ରଦାନ କରିବୁ। ମ୍ୟାନେଜିଂ କମିଟି ପ୍ରଦାନ କଲା ପରେ ମ୍ୟାନେଜିଂ କମିଟିର ଅନୁମୋଦନ କ୍ରମେ ତାର ଆଟେଷ୍ଟେଡ୍ କପି, ତାର ଯେଉଁ ନକଲ ରହିବ, ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ଡିଜିଟାଲ କ୍ୟାଟଲଗ ଯେଉଁ ହେବ, କିଭଳି ଭାବରେ ତାର ପ୍ରକାଶନ କରାଯିବ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ମାର୍ଚ୍ଚ ମାସ 25 ତାରିଖ ଦିନ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଗଣତି ପଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ ମହାପ୍ରଭୁଙ୍କର।